ପ୍ଲସ୍ ଖବର ହିଁ।
କାମାକ୍ଷାନଗର ଓ ପର୍ଜଙ୍ଗ ବ୍ଲକର 80% ମତଦାନ। ଢେଙ୍କାନାଳ ଜିଲ୍ଲାରେ ଆଜି ତୃତୀୟ ପର୍ଯ୍ୟାୟରେ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟରେ କାମାକ୍ଷାନଗର ବ୍ଲକରେ ଆଜି ତିନୋଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ସମୁଦାୟ 91,227 ଜଣ ଭୋଟରମାନଙ୍କ ମଧ୍ୟରୁ 73,712 ଜଣ ମତଦାନ କରିଛନ୍ତି। ସେଥିମଧ୍ୟରୁ 38,174 ଜଣ ପୁରୁଷ ଏବଂ 35,538 ଜଣ ମହିଳା ମତଦାନ କରିଛନ୍ତି। ସମୁଦାୟ 80.80% ମତଦାନ ହୋଇଛି। ଠିକ୍ ସେହିଭଳି ପର୍ଜଙ୍ଗ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଆସନ ପାଇଁ ସମୁଦାୟ 1,07,617 ଜଣ ଭୋଟର ମାନଙ୍କ ମଧ୍ୟରେ 86,082 ଜଣ ମତଦାନ କରିଛନ୍ତି। ସେଥିମଧ୍ୟରୁ 54,855 ଜଣ ପୁରୁଷ ଏବଂ 52,761 ଜଣ ମହିଳା ଭୋଟର ମତଦାନ କରିଛନ୍ତି। ପର୍ଜଙ୍ଗରେ 79.99% ମତଦାନ ହୋଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।